ପୁରା ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଚଳଚ୍ଚିତ୍ର ଜଗତ କାହିଁକି, ପୁରା ଅଭିନୟ ଜଗତ ଯେଉଁଟା, ସେଥିପାଇଁ ଗୋଟେ ଅପୂରଣୀୟ କ୍ଷତି। ତା ସାଙ୍ଗେ ମୁଁ ବହୁତ ମିଠା ସ୍ମୃତି ଅଛି। ଯେତେବେଳେ ସେ ନୂଆ ନୂଆ କରୁଥିଲା, ସେତେବେଳେ ମୁଁ ତା ସାଙ୍ଗେ ବହୁତ ଗୋଟେ ପିକ୍ଚରରେ କାମ କରିଛି। ଭଗବାନ କରନ୍ତୁ, ମୋତେ ତ ବହୁତ ଦୁଃଖ ଲାଗୁଛି ଯେ ମୋ ସ୍ୱାମୀ ତ ଚାଲିଗଲେ, ଇଏ ମୋ ଦିଅର ଭଳିଆ ଥିଲା, ମୋ ଦିଅର ବି ଚାଲିଗଲେ। ଭଗବାନ କରନ୍ତୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ, ଆଉ ସେମାନେ ଆଗେଇ ଚାଲନ୍ତୁ।
ପର୍ସନାଲ ଲେଭେଲରେ ଦର୍ଶକମାନଙ୍କ ପାଇଁ ତ କ୍ଷତି ତ କ୍ଷତି ଏଇଟା, ଚଳଚ୍ଚିତ୍ର ଜଗତ ପାଇଁ ତ କ୍ଷତି ଏଇଟା। କିନ୍ତୁ ଏଇଟା ମୋତେ ଲାଗେ ଯେ କାହିଁକି ଅବେଳରେ ଏସବୁ ଜିନିଷ ଗୁଡ଼ାକ ଆମ ସହିତ ଘଟୁଛି। ଗୋଟେ ନ୍ୟାଚୁରାଲ ଗୋଟେ ପ୍ରକ୍ରିୟା ଭିତରେ ହେଲା ତ ଠିକ୍ ଅଛି, କିନ୍ତୁ ସମସ୍ତେ କେମିତି କେଜାଣି ମାନେ ଗୋଟେ ଖାଁ ଖାଁ ହେଲା ଭଳିଆ ହେଇଗଲା ଇଣ୍ଡଷ୍ଟ୍ରିଟା ପୁରାପୁରି।
ଯେଉଁମାନଙ୍କ ସହିତ ଜୀବନ ଆରମ୍ଭ କଲି, ସେମାନେ ଧୀରେ ଧୀରେ ଛାଡ଼ିକି ଚାଲି ଯାଉଛନ୍ତି। ତାଠୁ କଷ୍ଟ ବୋଧହୁଏ କେହି ଫିଲ୍ କରିପାରୁନଥିବେ। ଭଗବାନଙ୍କୁ ଡାକିଲୁ, ମଝି ପିରିୟଡ଼ରେ ସିଏ 12 ଘଣ୍ଟା ଖଣ୍ଡେ ଭେଣ୍ଟିଲେଟର ବାହାରେ ରହିଲେ। ଆମେ ଭାବିଲୁ ପୁଣି ଠିକ୍ ହେଇଗଲେ ହେଇଯିବ, କାଜୁଆଲ୍ ଆମେ ହେଇଗଲୁ। ପୁଣି ତାପରେ ତାଙ୍କ ଅବସ୍ଥା ପୁଣି ଖରାପ ହେଇଗଲା, ଆଉ ଯେଉଁଟା ଖରାପ ହେଲା ଆଉ ସିଏ ଫେରିଲେ।
ମିହିର ଭାଇର ଦଶା ବିଶ୍ୱାସ ବି କରି ହେଉନି। ଏତେ ଦିନ ହେଇଗଲାଣି, ସତରେ କ'ଣ ଚାଲିଯାଇଛି। ଆଜି ଆମେ ଏକାଠି ହେଇଛୁ ସମସ୍ତେ, କିନ୍ତୁ ସେଇ ଗୋଟିଏ କଥା ମନେ ପଡ଼ିଯାଉଛି, ଯେତେ ଡେରିରେ ଆସିଲେ ବି ଖୋଜି ଖାଜିକି ଟାଣିକି ନେଇ ପଛକୁ ଚାଲିଯିବ, ପଛରେ ସାଙ୍ଗ ହେଇକି ବସିବା। ମୁଁ କେତେବେଳେ ଅନୁଭବ ବି କରିପାରୁନି ଆଜ୍ଞା ସେ ନାହିଁ ବୋଲି। ମୁଁ କାହିଁ ଭାବୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛି ସବୁବେଳେ ସେମିତି ମୋ ମନ ଭିତରେ ଥାଉ, ସେ ଅଛି, ମୋ ପାଖାପାଖି ଅଛି ଏବଂ ସବୁବେଳେ ସେମିତି ରହୁ ମୋ ପାଖରେ।